Hi everyone, welcome to my mini vlog. ଏ ବାଜିଲାଣି 11ଟା, 11ଟାରୁ ମିନି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏବେ ମୁଁ ଯାଉଛି ଟିକେ ହସ୍ପିଟାଲ, ଝିଅର ଦେହ ଭଲ ନାହିଁ, ତାକୁ ଟିକେ ଦେଖିବା ପାଇଁ। ଆଉ ବ୍ରେକଫାଷ୍ଟ କିଛି କରିନି, ଆସିଲେ କରିବି। ମନଟା ଭଲ ଲାଗୁନି, ତା ଦେହଟା ବି ବିଲକୁଲ ବି ଭଲ ନାହିଁ। ସକାଳେ ସେ 8ଟା ବେଳକୁ ଆସିଥିଲା ଏ ମିସ୍ତ୍ରୀଟା। କବାଟଟା ଏଇଟା ଟିକେ କ'ଣ ଖରାପ ହେଇଯାଇଥିଲା, ଟିକେ ତାର କାମ କରିବା ପାଇଁ, ସଜାଡ଼ିବା ପାଇଁ ଟିକେ ଆସିଥିଲା। ମୁଁ ଏବେ ହସ୍ପିଟାଲରୁ ଆସିଲି। ଆସିକି ଏଇଟା ପୁରୀ ତରକାରୀ, ଏଇଟା କାଲିର, ମୁଁ ଆଜି କିଛି କରିନଥିଲି, ଖାଲି ପୂଜା କରିଦେଇକି ପଳେଇଥିଲି। ଆଉ ନନା ଏବେ ଆସିଛନ୍ତି ହୋମ କରିବା ପାଇଁ। ଏବେ ପାଖାପାଖି ବାଜିଲାଣି 1:30। ମୋର ରୋଷେଇ ହେରିକା ସବୁ ସରିଗଲାଣି। ଆଉ ଝିଅକୁ ଟିକେ ଗାଧେଇବି, ତାକୁ ଦେଖିବା ଟିକେ ଖୁଆଇବା, ଅଳ୍ପ ଟିକେ ନାକୁ ଖାଉ ପଛକା, କାହିଁକିନା ସେ ଏବେ କିଛି ଖାଉନି ନା। ତ ଆଜି ବନେଇ ଦେଇଥିଲି ଭାତ, ଡାଲମା ଆଉ ପୋଟଳ ଆଳୁ ଟିକେ କଷା ବନେଇ ଦେଇଥିଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ସବୁ ହେଇଛି। ଆଉ ଏବେ ନନା ଗଲେ ତ ତାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସିଲି। ଆଉ ସେ ଟିକେ ସେ ଯେଉଁ ଚନ୍ଦନ ହରକା ଲଗେଇଦେଲେ। ଆଉ ଝିଅକୁ ଗାଧେଇ ସାରିଲା ପରେ ସେ ସେଠି ବସିକି କାର୍ଟୁନ୍ ଦେଖୁଛି, ଆମେ ଟିକେ ଖାଉଛୁ। ସେ ଖାଇବନି, ତାକୁ ଟିକେ ଗୋଟେ ପଇଡ଼ ଅଛି, ତାକୁ କାଟିକି ଦେବି, ସେ ପିଇବ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି।